ଧାର ପଡ଼ି ତୁହି ତଳେ କାନ୍ଦୁଛୁ ବିକଳେ, କହ ସେ କେଉଁ ମକରଲ। ଏ କି ଚମତ୍କାର ଦେଖୁଛି ତୋର, ରକତେ ହୋଇ ଜରଲ। ବିଶ୍ୱେ କରିବ ବଡ଼ ଭାଇ ଯାର, ଦେବେ ଯାର ପରିଚାର। ବିଶ୍ୱେ କରିବ ବଡ଼ ଭାଇ ଯାର, ଦେବେ ଯାର ପରିଚାର। ଅକ୍ଲେଶରେ ଯେଉଁ ଉପାଡ଼ି ପାରିଛି କୈଳାସ ଗିରି ତରଲ। ଆଲୋ ସୂପଣଖା, ଆଲୋ ସୂପଣଖା, ତାର ଜୀବନରେ ପୁଣି ନାହିଁ ଶଙ୍କା। ଆଲୋ ସୂପଣଖା। ବିଷଧର ମୁଖେ ଶିର ନାହିଁ, ନ ଜାନି କେ ପୁରା କିରଲ। ହୋଇଥିବାର ଏ ଦଶାକୁ ଭବ କେମ୍ପା ଔଷଧ ନ ଦେଲାଲ। ଧନ୍ୱନ୍ତରୀ ଗର୍ବ, ଧନ୍ୱନ୍ତରୀ ଗର୍ବ, କହେ ପ୍ରହାର କରି ଦେବୀ ଗର୍ବ, ଧନ୍ୱନ୍ତରୀ ଗର୍ବ। ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ସୁରାସୁର ଦର୍ପ ବିମର୍ଦ୍ଦନକାରୀ, ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯେଉଁ ରାବଣ ତାର ଦୁର୍ଦଣ୍ଡ ପ୍ରତାପରେ କୈଳାସ ପର୍ବତକୁ ଉତ୍ପାଟନ କରି ଇନ୍ଦୁକ ସଦୃଶ କ୍ଷୟ କରିଛି, ଆଜି ତାର ଭଗ୍ନ ନାସା କର୍ଣ୍ଣ ଛେଦନ କରି କେଉଁ ଅଧମ ବର୍ବର କରାଳ ମୃତ୍ୟୁକୁ ବରଣ କରିଛି। ଶୀଘ୍ର କର, ଦେଖିବୁ, ଦେଖିବୁ, ଏଇ କ୍ଷଣି ତାର ଶିର ଖଣ୍ଡିତ କରି ତୋର ଚରଣ ତଳେ ଉପହାର ଦେବି। ନଚେତ ଯଦି ମୋ ଦ୍ୱାରା ତୋର ଦୁର୍ଦ୍ଦଶା ଘଟିଥାଏ, କହିଲେ ଏଇ କ୍ଷଣି ଧନ୍ୱନ୍ତରୀ ଗର୍ବ ଖର୍ବ କରି। ଶୀଘ୍ର କର ଶୁଭ, ଶୀଘ୍ର କର, ବ୍ରହ୍ମ ସହେ ହେଉନାହିଁ।
ଭାଇ, ସେ ଦୁଃଖର ଖବର କଣ କହିବି ଭାଇ? ଆହେ ଭ୍ରାତୃମଣି, କି କହିବି ପୁଣି ମୋର ଅପମାନ ଭାଇ, ମୋର ଅପମାନ। ତୁମ ପରି ଭାଇ ଏ ସଂସାରେ ଥାଇ ଭୋଗିଲି ଶୋଷଣ। ବାହାସ୍ଫୋଟ ମାରି ବୃଥା ଗର୍ବେ କରି ବୋଲାଉ ତୁ ବୀର ଭାଇ, ବୋଲାଉ ତୁ ବୀର। କାହାକୁ ଜିଣିଛୁ ବୋଲି ଡର କରୁ, ଜିଣିଛୁ ତ୍ରିପୁର। ବାର୍ତ୍ତାବହୀନ ଯେଣୁ ତୋର ଜ୍ଞାନ, କାହୁଁ ବା ଆସନ୍ତା ଭାଇ, କାହୁଁ ବା ଆସନ୍ତା। ନୋହିଲେ କି ମତେ ସାମାନ୍ୟ ସନ୍ନ୍ୟାସୀ ଏ ଦଣ୍ଡ ଦିଅନ୍ତା।
14 ସହସ୍ର ସୈନ୍ୟ ସଙ୍ଗେ ଖର ଦୂଷଣ ତ୍ରିଶିର ଭାଇ, ଦୂଷଣ ତ୍ରିଶିର ହେଲେ ବିନାଶନ କହେ ପ୍ରବାହୀନ ନ ପାଉ ଖବର।
ଏ ତୁ କଣ କହୁଛୁ ସୁପା? ସୁପା, ତୋ ଠାରୁ ଏ କଥା ଶୁଣିବା ମାତ୍ରକେ ମୋର ଲୋମ ପ୍ରତି ଲୋମକୂପର ରକ୍ତ ପ୍ରବାହ କ୍ରମେ ଉଷ୍ମରୁ ଉଷ୍ମତର ହୋଇଯାଉଛି, ମସ୍ତକ ଘୁରି ଯାଉଛି। ଆଲୋ ସୂପଣଖା, ତୋ ମୁଖୁ ଏ କଥା ଶୁଣି ହୃଦ ଯାଏ ଜଳିଲ। ଆଲୋ ସୂପଣଖା, ତୋ ମୁଖୁ ଏ କଥା ଶୁଣି ହୃଦ ଯାଏ ଜଳିଲ। ଘୁରି ଯାଏ ମଥା ନବାହରେ କଥା ବିଶ୍ୱକେ ଅଛି ଏ ପରିଲ। ଆଲୋ ସୂପଣଖା, ତୋ ମୁଖୁ ଏ କଥା ଶୁଣି ହୃଦ ଯାଏ ଜଳିଲ। ଶୁଣିମ ପ୍ରତାପ ନ କରି ଭୂକ୍ଷେପ, କାଳ ମୁଖେ ଦେଲା ବଳିଲ। ଶୁଣିମ ପ୍ରତାପ ନ କରି ଭୂକ୍ଷେପ, କାଳ ମୁଖେ ଦେଲା ବଳିଲ। ହଳାହଳ ଫଣି ମୁଖେ ଜାଣି ଶୁଣି ପୁରାଇଲା କେ ଅଙ୍ଗୁଳିଲ। ଆଲୋ ସୂପଣଖା, ତୋ ମୁଖୁ ଏ କଥା ଶୁଣି ହୃଦ ଯାଏ ଜଳିଲ। କହ କେଉଁ ବହେ ଏତେ ଘନ ହୃଦୟ ନୁହେଁ ସମ୍ଭାଳିଲ। କହ କିଏ ଲୋକ କହେ ଏତେ ଘନ ହୃଦୟ ନୁହେଁ ସମ୍ଭାଳିଲ। ଏକ୍ଷଣି ବଡ଼ାଇ ଦେବୀ ଛାଇ କହ କର କହେ ଭଣିଲ। ଆଲୋ ସୂପଣଖା, ତୋ ମୁଖୁ ଏ କଥା ଶୁଣି ହୃଦ ଯାଏ ଜଳିଲ। ତୋର କଥା ଶୁଣିବା ମାତ୍ରକେ ମୋର ମସ୍ତକ ଘୁରି ଯାଉଛି। ପ୍ରତି ଲୋମକୂପର ରକ୍ତ ପ୍ରବାହ କ୍ରମେ ଉଷ୍ମରୁ ଉଷ୍ମତର ହୋଇଯାଉଛି। ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଆଜି କେଉଁ ଅଧମ ବର୍ବର ତାର ଭଗ୍ନ ନାସା କର୍ଣ୍ଣ ଛେଦନ କରି ହଳାହଳ ସର୍ପ ଗୁଚ୍ଛରେ କରାଘାତ କରି ମୃତ୍ୟୁକୁ ବରଣ କରିଛି। ଶୀଘ୍ର କହ ସୁପା, ଶୀଘ୍ର କହ, ଆଉ ବିଳମ୍ବ ସହ୍ୟ ହେଉନାହିଁ।
ତେବେ ଶୁଣ ଭାଇ, ନାମ ଦଶରଥ ଅଟେ ନୃପନାଥ ଅଯୋଧ୍ୟା ଦେଶର ଭାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ନାମେ ବିଚକ୍ଷଣ ସାବେନି କୁମାର। ରଖି ପିତୃ ସତ୍ୟ ଧରି ଯତି ବେଶ ବୁଲନ୍ତି ବନର ଭାଇ, ବୁଲନ୍ତି ବନର। ପଞ୍ଚବଟୀ ବନେ ଗୋଦାବରୀ କୂଳେ କରିଣ କୁଟୀର।
ଏ ତୁ କଣ କହୁଛୁ?